ବିଗତ କିଛି ଦିନ ଧରି ଯେଉଁ ଘଟଣାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି ବା ଖବର ଶିରୋନାମାରେ ରହୁଛି ଯେ ସୁନ୍ଦରଗଡ଼ ରାସ୍ତାରେ ଉଦ୍ଧାର ହୋଇଥିବା ଉଲଗ୍ନ ମା ଝିଅ ହେଉଛନ୍ତି ଛତିଶଗଡ଼ର। ଛତିଶଗଡ଼ର ଗାରିବାହାଲରେ ମା ଏବଂ ଝିଅଙ୍କର ଘର ହୋଇଥିବା ନେଇ ସୂଚନା ମିଳିଛି। ପରିବାର ଲୋକଙ୍କୁ ଖୋଜି ବାହାର କରିଛି ସୁନ୍ଦରଗଡ଼ ପୋଲିସ ଏବଂ ଯେଉଁଭଳି ପ୍ରକାର ସାଂଘାତିକ ଅଭିଯୋଗ ମଧ୍ୟ କାଲି ସାମ୍ନାକୁ ଆସିଥିଲା, ଟାଉନ ଥାନାରେ ମହିଳାଙ୍କର ବଡ଼ ଭଉଣୀ ଏବଂ ସାନ ଝିଅଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ରାସ୍ତାରେ ଉଦ୍ଧାର ହୋଇଥିବା ଉଲଗ୍ନ ମା ଝିଅ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତେବେ ଛତିଶଗଡ଼ର ଗାରିବାହାଲରେ ମା ଏବଂ ଝିଅଙ୍କର ଘର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପରିବାର ଲୋକଙ୍କୁ ଖୋଜି ବାହାର କରିଛି ସୁନ୍ଦରଗଡ଼ ପୋଲିସ ଏବଂ ଯେଉଁ ସାଂଘାତିକ ଅଭିଯୋଗ ମଧ୍ୟ କାଲି ସାମ୍ନାକୁ ଆସିଥିଲା ଯେ କେମିତି ତାଙ୍କ ଦିଅର, ମହିଳାଙ୍କର ଦିଅର ତାଙ୍କ ତିନି ଝିଅଙ୍କୁ କେମିତି ଦୁଷ୍କର୍ମ କରୁଥିଲେ, ନିର୍ଯାତନା ଦେଉଥିଲେ ଏବଂ ମାନସିକ ଭାରସାମ୍ୟ ହରାଇ ସେ ସୁନ୍ଦରଗଡ଼ ଚାଲି ଆସିଥିବା ମଧ୍ୟ ଯାହା ଅନୁମାନ କରାଯାଉଥିଲା ଏବଂ ତାଙ୍କ ଘର ଛତିଶଗଡ଼ର ଗାରିବାହାଲରେ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ଅଧିକ ସୂଚନା ଦେଇଛି ପୋଲିସ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୁଇ ମହିଳାଙ୍କର ମା ଝିଅ ଯୋଉ ଉଲଗ୍ନ ଅବସ୍ଥାରେ ସୁନ୍ଦରଗଡ଼ରେ ବୁଲୁଥିଲେ ଏବଂ ତାଙ୍କୁ ଆସ୍ଥା ଗୃହରେ ରଖାଯାଇଥିଲା ଏବଂ ତାଙ୍କ ଚିକିତ୍ସା ଚାଲିଥିଲା ଏବଂ କାଲି ଯୋଉ ସାଂଘାତିକ ସତ୍ୟ ସାମ୍ନାକୁ ଆସିଥିଲା, ତ ନିହାତି ଭାବରେ ସବୁଠୁ ବଡ କଥା ହଉଥିଲା ଏ ମହିଳାମାନେ କୋଉଠିକାର। ସେମାନେ କହିବା ଅନୁସାରେ ଯେମିତି ଝାଡଖଣ୍ଡର ବୋଲି କହୁଥିଲେ, ସେମାନେ ଖଇରବାହାଲର, କିନ୍ତୁ ବର୍ତ୍ତମାନ ସତ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ବର୍ତ୍ତମାନ ସେ ଯୋଉ ଖାରିବାହାଲ ଗାଁ ରହିଥିଲା, ଏଇ ଖାରିବାହାଲ ଗାଁ ଝାଡଖଣ୍ଡ ନୁହେଁ, ଏ ଖାରିବାହାଲ ଗାଁ ରହିଛି ଏଇ ଛତିଶଗଡ଼ର ତପକରା ଥାନା ଅଞ୍ଚଳରେ ରହିଛି। ସୁନ୍ଦରଗଡ଼ ଯୋଉଠି ବର୍ଡରିଂ ଶେଷ ହଉଛି, ବାଲିଶଙ୍କରା ତେଲିଜୋରୁ ମାତ୍ର 15 କିଲୋମିଟର ଦୂରରେ ସେ ଗାଁ ରହିଛି ଏବଂ ସେ ଗାଁକୁ ପୋଲିସ ଯାଇକି ପହଞ୍ଚିଥିଲା ଏବଂ ତାଙ୍କ ପରିବାର ବର୍ଗ ଯିଏ ରହିଛନ୍ତି, ଏଇ ଯୋଉ ଦୁଇ ମା ଝିଅଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି, ସେ ତାଙ୍କ ପରିବାର ବର୍ଗ ପାଖକୁ ପହଞ୍ଚିକି ତାଙ୍କର ଏଇ ଯୋଉ ମହିଳା ଜଣେ ଥିଲେ, ତାଙ୍କ ବଡ ଭଉଣୀ ଆଉ ଏ ମହିଳାଙ୍କର ସାନ ଝିଅ, ତାଙ୍କୁ ବର୍ତ୍ତମାନ ପୋଲିସ ଆଣିକି ବର୍ତ୍ତମାନ ଟାଉନ ଥାନା ରେ ପହଞ୍ଚିଛି। ଆଉ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଯେ ଆଇସିଡବ୍ଲ୍ୟୁ ର ଯିଏ ଡିଏସପି ରହିଛନ୍ତି ଗୁରୁବାରୀ ହେମ୍ବ୍ରମ, ତାଙ୍କୁ ବର୍ତ୍ତମାନ ସେଠି ତାଙ୍କୁ ଜେରା କରୁଛନ୍ତି, ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି କଣ ହେଇଥିଲା ତାଙ୍କ ସହିତ, କିଭଳି ହେଇଥିଲା, କଣ ସେମାନେ ଘରୁ କେବେ ଆସିଥିଲେ ଆଉ କାହିଁକି ଏଭଳି ଉଲଗ୍ନ ଅବସ୍ଥାରେ ବୁଲୁଥିଲେ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଆମେ କିଛି ସମୟ ଆଗରୁ ସମ୍ୟକ ଭାବରେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ ତାଙ୍କ ପରିବାର ଲୋକଙ୍କ ସହିତ, ତାଙ୍କର ଗୋଟିଏ କଥା କହିବାର ଅଛି କି ଆଜିଠୁ 7ରୁ 8 ବର୍ଷ ପୂର୍ବେ ଏଇ ଯୋଉ ମହିଳା ଜଣକ ରହିଛନ୍ତି ତାଙ୍କ ସ୍ୱାମୀଙ୍କର ଜୀବନ ଚାଲି ଯାଇଥିଲା ଏବଂ ତାଙ୍କର ଚାରିଟି ଝିଅ ଆଉ ଚାରିଟି ପୁଅ ରହିଛନ୍ତି। ତ ନିହାତି ଭାବରେ ଏ ଚାରିଟି ଝିଅ ଚାରି ପୁଅ ରହିଛନ୍ତି ଏବଂ ସ୍ୱାମୀ ଯେବେଠୁ ଚାଲି ଯାଇଛନ୍ତି ସେମାନେ ଏ ମା ଝିଅ ଏମିତି ପାଗଳ ମାନେ ଅବସ୍ଥାରେ ମାନସିକ ଭାରସାମ୍ୟ ହରେଇକି ଏଇ ଅବସ୍ଥାରେ ଘରେ ରହୁଥିଲେ। କିନ୍ତୁ ହଠାତ୍ 4 ଦିନ ପୂର୍ବରୁ ସେମାନେ କୁଆଡେ ହଠାତ୍ ଚାଲି ଯାଇଥିଲେ ତା ପତା ମିଳୁନାହିଁ। ତ ନିହାତି ଭାବରେ ବର୍ତ୍ତମାନ ଯେହେତୁ ପୋଲିସର ତଦନ୍ତ ଜାରି ରହିଛି ଏବଂ ପୋଲିସ ଜେରା କରୁଛି, ତ ନିହାତି ଭାବରେ ସେ ଯୋଉ ଦୁଷ୍କର୍ମ ଦିଗକୁ ଅନେକ ଆଲୋଚନା ତାଙ୍କ ସହିତ କରିହେଲା ନାହିଁ, କିନ୍ତୁ ପୋଲିସ ନିହାତି ଭାବରେ ସେ ଉପରେ ଆଲୋଚନା କରୁଛି। ବର୍ତ୍ତମାନ ଯିଏ ଡିଏସପି ଆଇସିଡବ୍ଲ୍ୟୁ ରହିଛନ୍ତି ଗୁରୁବାରୀ ହେମ୍ବ୍ରମ, ସେ ଟାଉନ ଥାନା ଚେମ୍ବର ଭିତରେ ତାଙ୍କୁ ରଖିକି ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରୁଛନ୍ତି। ତ କିଭଳି ଭାବରେ କଣ ଅବସ୍ଥା ଥିଲା, କାହିଁକି ଏମିତି ତମାମ ଜିନିଷ ହେଲା, ସେମାନେ କେବେ ଆସିଲେ, କୋଉଠୁ ଆସିଲେ, ଏମିତି ଏ ମାନସିକ ଭାରସାମ୍ୟ ସେମାନେ କେବେଠୁ ହରେଇଛନ୍ତି, ଏ ତମାମ ଜିନିଷ ଉପରେ ସବୁ ବର୍ତ୍ତମାନ ସେମାନେ ଅପଡେଟ ନଉଛନ୍ତି। ଦି ଜଣ ମହିଳା ଅଧିକାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଟାଉନ ଥାନାର ଏବଂ ସେମାନେ ତମାମ ଜିନିଷ ତାଙ୍କ ସହିତ ଆଲୋଚନା କରୁଛନ୍ତି। ସବୁଠୁ ବଡ କଥା ହଉଛି ଯୋଉ ମହିଳା ଜଣକ କହୁଥିଲେ ତାଙ୍କ ଘର ଝାଡଖଣ୍ଡ ଖଇରବାହାଲ ବୋଲିକି, ତାଙ୍କ ଘର ବର୍ତ୍ତମାନ ଜଣା ପଡିଛି। ଯାହା ସବୁଠୁ ବଡ ଖବର ରହୁଛି, ଛତିଶଗଡ଼ର ଖାରିବାହାଲ ତାଙ୍କ ଘର ଏବଂ ତପକରା ଥାନା ଅଞ୍ଚଳରେ ଏଇ ଗାଁଟି ଆସୁଛି। ଆଉ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ପୋଲିସ ଆଣିକି ଏଠି ତଦନ୍ତ କରୁଛି। ଆଇସିଡବ୍ଲ୍ୟୁ ଡିଏସପି ଗୁରୁବାରୀ ହେମ୍ବ୍ରମ ତାଙ୍କୁ ଜେରା କରୁଛନ୍ତି, ତାଙ୍କର ଯୋଉ ଝିଅ ରହିଛନ୍ତି ଏବଂ ମହିଳା ଜଣଙ୍କର ବଡ ଭଉଣୀକୁ। ଆଉ ତାଙ୍କର 4ଟି ଝିଅ ଏବଂ 4ଟି ପୁଅ ରହିଛନ୍ତି। ସ୍ୱାମୀ ଯେବେଠୁ ତାଙ୍କର ମୃତ୍ୟୁ ହେଇଛି ଏ ମା ଝିଅଙ୍କର ସେଭଳି ଅବସ୍ଥା ହେଇଛି। ଆଉ ହଠାତ୍ 4 ଦିନ ପୂର୍ବେ ଯେତେବେଳେ ସେମାନେ ଘରୁ ପଳେଇ ଯାଇଥିଲେ, ମାନେ ଅନେକ ଖୋଜାଖୋଜି କରିଥିଲେ କିନ୍ତୁ ପାଇନଥିଲେ। ତ ନିହାତି ଭାବରେ ସେଇ ଅବସ୍ଥାରେ ସେମାନେ ଘରୁ ଆସିଥିଲେ ଏବଂ ତାଙ୍କ ଯୋଉ କପଡା ପିନ୍ଧିଥିଲେ, ଯୋଉ ପୂର୍ବରୁ କୁହାଯାଉଥିଲା କପଡା ପିନ୍ଧିଥିବା ଅବସ୍ଥାରେ ସୁନ୍ଦରଗଡ଼ ଦେଖିବାକୁ ମିଳିଥିଲା, ତାପରେ ଉଲଗ୍ନ ଅବସ୍ଥାରେ ଦେଖିବାକୁ ମିଳିଥିଲା, ସେଇ ଯୋଉ କପଡା ପଡି ରହିଥିଲା ସେ କପଡାକୁ ମଧ୍ୟ ବର୍ତ୍ତମାନ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଦେଖେଇଛି। ଆଉ ସବୁଠୁ ବଡ କଥା ହଉଛି ଯେତେବେଳେ କି ସେ କପଡାକୁ ମଧ୍ୟ ପରିବାର ଲୋକ ଚିହ୍ନିଛନ୍ତି ଏଇ ଆଉ ଏଇ ସେଇ ହିଁ ତାଙ୍କ କପଡା ରହିଥିଲା ବୋଲିକି, ଆଉ ସେଦିନ ଘରୁ ବାହାରିବା ସମୟରେ ସେମାନେ ଏଇ କପଡା ପିନ୍ଧିଥିଲେ ବୋଲିକି। ନିହାତି ଭାବରେ ଏ ତମାମ ସୂଚନା ଯାହା ବର୍ତ୍ତମାନ ଅପଡେଟ ରହିଛି।
ଦେବାଶିଷ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଛତିଶଗଡ଼ରୁ ସୁନ୍ଦରଗଡ଼ କେମିତି ପହଞ୍ଚିଲେ ସେ ବାବଦରେ କିଛି ସୂଚନା ମିଳିଲାଣି?
ନିହାତି ଭାବେ ଦେଖନ୍ତୁ, ଆମେ ସେ ପ୍ରଥମ ଦିନ ଯେତେବେଳେ ମହିଳାଙ୍କୁ ଉଦ୍ଧାର କରାଗଲା, ତାର ପରଦିନ ଯେତେବେଳେ ମହିଳା ଜଣକ କିଛି ଖଣ୍ଡ ଖଣ୍ଡ କରିକି କଥା ହଉଥିଲେ, ଆମେ ତାଙ୍କ ସହିତ ଯାଇକି ଯେତେବେଳେ ବାଇଟ୍ ନେଇଥିଲୁ, ଇଣ୍ଟରଭ୍ୟୁ ନେଇଥିଲୁ, ସେତେବେଳେ ମହିଳା ଜଣକ ଗୋଟେ କଥା କହିଥିଲେ। ସେତେବେଳେ କି ଆମେ ପ୍ରଶ୍ନ ପଚାରିଥିଲୁ, "आप कहाँ से आए, किस तरफ से होते हुए आए?" ସେ ବାଲିଶଙ୍କରା ନାଁ କହିଥିଲେ। ମହିଳା ଜଣକ ଠିକ ମଧ୍ୟ କହୁଛନ୍ତି, ବାଲିଶଙ୍କରା ଦେଇକି ଯେତେବେଳେ ଆପଣ ଖାରି ବାହାରୁ ଆସିବେ, ଏଣ୍ଟ୍ରି କରିବେ ଓଡ଼ିଶାକୁ, ପ୍ରଥମ ଗାଁ ହଉଛି ତେଲିଜୋର, ତାପରେ ବାଲିଶଙ୍କରା। ତ ନିହାତି ଭାବରେ ଏମାନେ ସେଇ ରାସ୍ତା ଦେଇକି ଆସିଛନ୍ତି, ବାଲିଶଙ୍କରା ସବଡେଗା ଦେଇକି, ଯୋଉଟା କି 46 କିଲୋମିଟର ରହିବ ସୁନ୍ଦରଗଡ଼ ଟାଉନରୁ, ଏବଂ ସେ ବାଟ ଦେଇକି ହିଁ ଆସିଛନ୍ତି ଆଉ ସୁନ୍ଦରଗଡ଼ରେ ଟାଉନରେ ପହଞ୍ଚିଛନ୍ତି। ତାପରେ ସେମାନେ ଯେତେବେଳେ ଅପ୍ ଟୁ ଯାଉଥିଲେ ହେମଗିର ପଟକୁ, ଯୋଉଟା ଆମେ କୁହାଯିବ ରୁରାଲ ଏରିଆକୁ ଯାଉଥିଲେ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରୁ, ସେ ପିରିୟଡରେ ସେମାନେ ଉଲଗ୍ନ ହେଇଛନ୍ତି, ଯାହା ତାଙ୍କ କପଡ଼ା ମଧ୍ୟ ସେଠି ସୁନ୍ଦରଗଡ଼ ରଙ୍ଗାଡିପା ନିକଟରେ ପଡ଼ିବା ଦେଖିବାକୁ ମିଳିଛି। ତ ନିହାତି ଭାବରେ ଏ ତମାମ ଜିନିଷ ଏତିକି ବର୍ତ୍ତମାନ କ୍ଲିୟର ହେଇଯାଇଛି, ସେମାନେ ଛତିଶଗଡ଼ ଅଞ୍ଚଳର ଆଉ ସୁନ୍ଦରଗଡ଼ ବାଲିଶଙ୍କରା ଦେଇକି ଆସିଥିଲେ, ଚାଲି ଚାଲିକି ଆସିଥିଲେ, ଯେହେତୁ ତାଙ୍କ ଗୋଡ଼ ମଧ୍ୟ ଫୁଲିକି ରହିଥିଲା। ମା ଝିଅ ଦୁଇ ଜଣଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଫୁଲିକି ରହିଥିଲା। ତ ସେମାନେ ନିହାତି ଭାବରେ ସେଇ ରାସ୍ତା ଦେଇକି ପାଖାପାଖି 70ରୁ 80 କିଲୋମିଟର ଚାଲିକି ସୁନ୍ଦରଗଡ଼ ଟାଉନକୁ ଆସିଛନ୍ତି ଏବଂ ତାପରେ ସେମାନେ କୁଆଡେ ଯାଇଥାନ୍ତେ, କଣ କରିଥାନ୍ତେ ଆଉ ତାଙ୍କ ସହିତ କଣ ଘଟିଛି, ଏସବୁ ତମାମ ଜିନିଷ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ ରହିଛି। ଅନ୍ୟପଟେ ତାଙ୍କ ପରିବାର ଲୋକଙ୍କ କହିବା କି 7ରୁ 8 ବର୍ଷ ହେଲା ତାଙ୍କ ମାନସିକ ଭାରସାମ୍ୟ ଦୁଇ ଜଣ ମା ଝିଅ ହରେଇ ବସିଥିଲେ। କିନ୍ତୁ ଯୋଉ କଥା କହୁଛନ୍ତି, ମାନସିକ ଭାରସାମ୍ୟ ହରେଇ ବସିବା ଭିତରେ ମଧ୍ୟ ଯୋଉ କଥା କହୁଛନ୍ତି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି। ଏ ସବୁଠୁ ବଡ କଥା ରହୁଛି, କାହିଁକି ଯେତେବେଳେ ଜଣେ ମାନସିକ ଭାରସାମ୍ୟ ଯଦି ହରେଇ ବସିଛି, ତା ମଧ୍ୟରେ ବି ଯଦି ସେ ତା ସହିତ ଦୁଷ୍କର୍ମ ହେଇଥିବା କଥା କହୁଛି, ତାକୁ ବି ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ ନେବା ସବୁଠୁ ବଡ ଦାୟିତ୍ୱ ରହିଛି। କେବଳ ମାନସିକ ଭାରସାମ୍ୟ ହରେଇ ଦେଇ ବସିଛି ଆଉ ତା ସହିତ କଣ ଘଟିଛି ସେ ଜିନିଷକୁ ଯଦି ଏଡେଇ ଦିଆଯାଏ ତାହେଲେ ହବ ନାହିଁ। ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଜଣେ ମାନସିକ ଭାରସାମ୍ୟ ହରେଇଛି, କିନ୍ତୁ ସେ ଦୁଷ୍କର୍ମ କଥା ତା ସହିତ ଘଟିଥିବା କଥା ମଧ୍ୟ କହୁଛି, ତ ତା ଉପରେ ତଦନ୍ତର ଆବଶ୍ୟକତା ରହିଛି ବର୍ତ୍ତମାନ।
କିନ୍ତୁ ଦେବାଶିଷ, ଇଏ ଘଟଣାର ପ୍ରକୃତ ସତ କ'ଣ, ତା ସେଇ ସତ ସାମ୍ନାକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ପୋଲିସ ଛତିଶଗଡ଼ ପୋଲିସ ସହିତ ଯୋଗାଯୋଗ କରିବ କି ଯେ ପ୍ରକୃତରେ ସେଠି କ'ଣ ଘଟିଥିଲା, ଇଏ ସତ କେମିତି ସାମ୍ନାକୁ ଆସିବ?
ନିହାତି ଭାବରେ ସେ ଗୋଟେ ସବୁଠୁ ବଡ କଥା ରହୁଛି, କାହିଁକି ବର୍ତ୍ତମାନ ଯେତେବେଳେ ପୋଲିସ ଯେତେବେଳେ ଆମେ ସବୁଠୁ ବଡ କଥା ହଉଛି, ପୋଲିସ ଯେତେବେଳେ ତାଙ୍କ ଘର ବର୍ତ୍ତମାନ ପାଇଯାଇଛି, ଥାନା ପାଇଯାଇଛି, ତ ନିହାତି ଭାବରେ ପୋଲିସ ତାଙ୍କୁ ବର୍ତ୍ତମାନ ତାଙ୍କୁ ହ୍ୟାଣ୍ଡ ଓଭର କରିବ ତାଙ୍କ ପରିବାର ଲୋକଙ୍କୁ ନା କଣ, ତାଙ୍କର ଚିକିତ୍ସା ଆହୁରି ମଧ୍ୟ ଏଠି ଚାଲି ରହିବ ତା ଆଉ କିଛି ସମୟ।
ଓକେ ଦେବାଶିଷ, କିଛି ସମୟ ପରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ମଧ୍ୟ କୁହାଯାଉଛି ଯେ ପ୍ରକୃତ ସତରାର ଘଟଣାର ସତ କ'ଣ, ସେ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଝାଡ଼ଖଣ୍ଡର ନୁହଁ, ଇଏ ଯେଉଁ ମା ଝିଅଙ୍କୁ ଉଦ୍ଧାର କରାଯାଇଥିଲା ଆଙ୍କ ଘର ହେଉଛି ଛତିଶଗଡ଼ରେ। କେମିତି ଛତିଶଗଡ଼ରୁ ସୁନ୍ଦରଗଡ଼ ଆସିଲେ, ଯେ ମାନସିକ ଅବସ୍ଥା ଭଲ ନଥିବାରୁ ହୁଏତ ଅଜାଣତରେ ସେମାନେ ଚାଲି ଆସିଥାଇ ପାରନ୍ତି, ଇଏ ଅନୁମାନ କରାଯାଉଥିଲା। କିନ୍ତୁ ସତ କ'ଣ ତାହା ପୋଲିସ ସାମ୍ନାକୁ ଆଣିବା ମଧ୍ୟ ଆବଶ୍ୟକତା ହୋଇପଡ଼ିଛି।